ଆଇପିଏଲ୍ର ସିଜନ୍ ଚାଲିଛି କହିବାକୁ ଗଲେ ଏବଂ ଶନିବାର ଦିନ ତ ଦୁଇଟି ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ମିଳିଥାଏ। ତ ଆଇପିଏଲ୍ର ମଜା ଡବଲ୍ ମଧ୍ୟ ହୋଇଯାଇଥାଏ ଶନିବାର ଦିନ। ଆଉ ଗତକାଲି ଥିଲା ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ପ୍ରଥମ ଆଇପିଏଲ୍ ମ୍ୟାଚ୍, ଯେଉଁଥିରେ କି ପ୍ରଥମେ ସନରାଇଜର୍ସ ହାଇଦ୍ରାବାଦ ଟସ୍ ଜିତିକି ଡିସାଇଡ଼୍ କରିଥିଲେ ବ୍ୟାଟିଂ। ଆଉ ବ୍ୟାଟିଂରେ କହିବାକୁ ଗଲେ ସନରାଇଜର୍ସ ହାଇଦ୍ରାବାଦ ତରଫରୁ ଅନମୋଲ ପ୍ରୀତ ସିଂ ଅନମୋଲ ଭାବରେ ତ ନୁହଁ, ହେଲେ ଠିକ୍ଠାକ୍ ଭାବରେ 27 ବଲରେ 36 ରନ୍ର ଗୋଟେ ସ୍କୋର କଲେ। ଆଉ ହେନରିକ୍ କ୍ଲାସନ୍ କହିବାକୁ ଗଲେ ସନରାଇଜର୍ସ ତରଫରୁ ଗୋଟେ ବଢ଼ିଆ ସ୍କୋର କଲେ, 29 ବଲରେ 47ର ଗୋଟେ ବଢ଼ିଆ ସ୍କୋର। ଲକ୍ଷ୍ନୌ ତରଫରୁ କପ୍ତାନୀ କରୁଥିବା କୃଣାଲ ପାଣ୍ଡ୍ୟା ସନରାଇଜର୍ସର ଦୁଇଟି ୱିକେଟ୍ ନେଇଗଲେ, ଯାହାଫଳରେ କି ସନରାଇଜର୍ସ ହାଇଦ୍ରାବାଦ କେବଳ 20 ଓଭରରେ 6ଟି ୱିକେଟ୍ ହରାଇ 182ର ସ୍କୋର କରିପାରିଥିଲେ। ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତରଫରୁ ଆପଣମାନେ ନିଶ୍ଚୟ ଜାଣିଥିବେ ମାର୍କସ୍ ଷ୍ଟୋଇନିସ୍ ଯେଉଁ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରନ୍ତି, ତାହେଲେ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ। ଆଉ ଏହି ମ୍ୟାଚ୍ରେ ମଧ୍ୟ ମାର୍କସ୍ ଷ୍ଟୋଇନିସ୍ ନିଜ ଟିମ୍ ପାଇଁ 25 ବଲରେ 40 ରନ୍ର ଗୋଟେ ବଢ଼ିଆ ସାଝେଦାରୀ ଦେଲେ। ହେଲେ ସବୁଠାରୁ ବଢ଼ିଆ ଲାଗିଥିଲା କହିବାକୁ ଗଲେ ନିକୋଲେସ୍ ପୁରନଙ୍କ 13 ବଲରେ 44 not out ପାରି। ଯଦି ଆପଣଙ୍କୁ ମଧ୍ୟ ନିକୋଲେସ୍ ପୁରନଙ୍କ ଏହି ପାରି ଭଲ ଲାଗିଛି ନା, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଆଉ ଜଣେ ବ୍ୟାଟ୍ସମ୍ୟାନ୍ ପ୍ରେରକ 45 ବଲରେ 64ର not out ପାରି ଖେଳିଲେ, ଯାହାଫଳରେ କି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମାତ୍ର 3ଟି ୱିକେଟ୍ ହରାଇ ଏହି ମ୍ୟାଚ୍କୁ 185 ସ୍କୋର କଲେ, ତାହା ମଧ୍ୟ 19.2 ଓଭରରେ। ଏବଂ ଏହି ମ୍ୟାଚ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 7ଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଗଲେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।